856ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ବାଲେଶ୍ୱର ଜିଲ୍ଲାର କୋଭିଡ ପରିଚାଳନା ନେଇ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମୀକ୍ଷା। ପ୍ଲାଜମା ଥେରାପି ଚିକିତ୍ସା ବ୍ୟବସ୍ଥାକୁ ଆଗେଇ ନେବା ଉପରେ ଗୁରୁତ୍ୱାରୋପ। ଭୂମିହୀନ ପରିବାରଙ୍କୁ ସରକାରୀ ଜାଗାରୁ ଉଚ୍ଛେଦ ପାଇଁ ହେଉଥିବା ଉଦ୍ୟମର ପ୍ରତିବାଦ। ସ୍ଥାୟୀ ଘରଡିହ ପଟ୍ଟା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କଠାରେ ଚାନ୍ଦିପୁର ପଞ୍ଚାୟତବାସୀଙ୍କ ଗୁହାରି। ମହାମାରୀ କରୋନା ସଂକ୍ରମଣକୁ ରୋକିବାକୁ ବିଜେଡି ସଦର ଶାଖାର ପ୍ରୟାସ। ବାଲେଶ୍ୱର ପୌରାଞ୍ଚଳରେ ଆରମ୍ଭ ହେଲା ସାନିଟାଇଜେସନ। ସୋମବାର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,36,025 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 32,812ରେ ପହଞ୍ଚିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1503 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 26,892ରେ ପହଞ୍ଚିଛି। ତେବେ ଅଦ୍ୟାବଧି 16,793 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 9918 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ଗତ କିଛି ଦିନ ଧରି କରୋନା ସଂକ୍ରମଣ ଆଶାତୀତ ଭାବେ ବୃଦ୍ଧି ପାଇବା ସହ ଜିଲ୍ଲା ପାଇଁ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ 19 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 856ରେ ପହଞ୍ଚିଛି। ଅଦ୍ୟାବଧି 645 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 207 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ନୂଆ ଭାବେ ଚିହ୍ନଟ ହୋଇଥିବା 19 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 7 ଜଣ ଥିବାବେଳେ ଅନ୍ୟ 12 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ତନ୍ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବାହାର ରାଜ୍ୟ ଫେରନ୍ତା ବାଲେଶ୍ୱର ପୌରାଞ୍ଚଳର ଅଙ୍ଗାରଗଡ଼ିଆର ଜଣେ ପୁରୁଷ, ନୀଳଗିରି ସିଆଡ଼ିମାଡ଼ର ଜଣେ ମହିଳା, ସିମୁଳିଆ କାଳସଣାର ଜଣେ ଯୁବକ, ସଡ଼ଗୁଡୁ ଅଞ୍ଚଳର ଜଣେ ଯୁବକ, ବସ୍ତା ବଧନାର ଜଣେ ଯୁବକ ଏବଂ ବାଲେଶ୍ୱର ଟିଏମ୍ସିରେ ଥିବା ମୟୂରଭଞ୍ଜ ଅଞ୍ଚଳର ଜଣେ ଯୁବକ ଅଛନ୍ତି। ସେହିପରି 12 ଜଣ ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ରେମୁଣା କଣ୍ଟାବଣିଆ ଅଞ୍ଚଳର 5 ଜଣ, କାଳିଦାସପୁରର ଜଣେ, ଶେରଗଡ଼ରୁ ଜଣେ ଏବଂ କସମିଳାରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ପୌରାଞ୍ଚଳର 3 ଜଣ ଅର୍ଥାତ୍ ଦାମୋଦରପୁରର 59 ବର୍ଷର ପୁରୁଷ, ନୂଆବଜାର 27 ବର୍ଷର ମହିଳା ଓ ଅଙ୍ଗାରଗଡ଼ିଆ ଅଞ୍ଚଳର 9 ମାସର ଶିଶୁପୁତ୍ରଠାରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିସହିତ ଔପଦା ଅଞ୍ଚଳର କଳାଝାଟିଆର ଜଣେ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଅତିମାତ୍ରାରେ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଇଛି। କ୍ରମବର୍ଦ୍ଧିଷ୍ଣୁ ହାରରେ ବଢୁଥିବା ସଂକ୍ରମଣ ସ୍ଥିତିରେ ଆସନ୍ତା ଅଗଷ୍ଟ ମାସରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ଅଧିକ ହେବା ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପ୍ଲାଜମା ଥେରାପି ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗସ୍ତ ଅବସରରେ ମହାମାରୀ କରୋନାକୁ ପ୍ରତିହତ ପାଇଁ ଜିଲ୍ଲାରେ ପ୍ଲାଜମା ଥେରାପି ଚିକିତ୍ସା ସମ୍ପର୍କିତ ଏକ ଅନୌପଚାରିକ ବୈଠକ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାର ସଙ୍ଗୀନ ସ୍ଥିତିରେ ଥିବା କରୋନା ରୋଗୀଙ୍କ ପ୍ଲାଜମା ଥେରାପି ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ଜିଲ୍ଲାର କରୋନା ସଂକ୍ରମଣରୁ ଭଲ ହୋଇ ଫେରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଓ ପ୍ଲାଜମା ଦାନ ପାଇଁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଚିହ୍ନଟ ହୋଇଥିବା 371 ଜଣଙ୍କୁ ବୁଝାସୁଝା କରି ପ୍ଲାଜମା ଦାନ ପାଇଁ ରାଜି କରାଇବାକୁ ସେ କହିଥିଲେ। ଆଇସିୟୁ ବା ଭେଣ୍ଟିଲେଟରରେ ରହିଥିବା ସଙ୍କଟାପନ୍ନ କରୋନା ରୋଗୀଙ୍କୁ ପ୍ଲାଜମା ଥେରାପି ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେପରି ବାଲେଶ୍ୱରରେ ସଫଳ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ସବୁ ମହଲରୁ ସହଯୋଗ କାମନା କରିଥିଲେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲାରେ ଉଚିତ କୋଭିଡ ପରିଚାଳନା ଉପରେ ସେହି ବୈଠକରେ ଗୁରୁତ୍ୱ ଆରୋପ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ଲାଜମା କଲେକ୍ସନ ପାଇଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଆଜି ଅନୌପଚାରିକ ଭାବେ ଏକ ବୈଠକ ଡାକିଥିଲୁ, ଯେଉଁଥିରେ ବିଧାୟକଗଣ ଏବଂ ସମାଜସେବୀ ଏବଂ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଏମାନେ ସବୁ ଆସିଥିଲେ। କଲେକ୍ଟରଙ୍କୁ ମଧ୍ୟ ଡକା ହେଇଥିଲା। 371 ଏଯାଏଁ ପ୍ଲାଜମା ଡୋନର ବାଲେଶ୍ୱର ଜିଲ୍ଲାରୁ ବାହାରିବାର ସୂଚନା ମିଳୁଛି। ତେଣୁ ଆଗାମୀ ଦିନରେ ଆକୁ ଆମେ କିଭଳି ହିଟ୍ ରେସିଓ 100% ହେବ, ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତଙ୍କ ସହଯୋଗରେ ବାଲେଶ୍ୱରରୁ ପ୍ଲାଜମା ଡୋନେଟ୍ କଲେ ଜୀବନ କରୋନା ଦ୍ୱାରା ପୀଡ଼ିତ ହେଉଥିବା ବ୍ୟକ୍ତି ଭଲ ହୋଇପାରିବ। ସେମାନଙ୍କ ପାଇଁ ଯାହା ଯୋଜନା ହେବ, ସିଏ ସେଇ ଅନୁସାରେ ସେମାନେ ଡୋନେଟ୍ କରିବେ।
ଦୀର୍ଘ 200 ବର୍ଷ ଧରି ସରକାରୀ ଜମିରେ ବଂଶାନୁକ୍ରମେ ବସବାସ କରିଆସୁଥିବା ଭୂମିହୀନ ପରିବାରଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନିକ ସ୍ତରରେ ହେଉଥିବା ଉଦ୍ୟମକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଚାନ୍ଦିପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ଚାନ୍ଦିପୁର ସ୍ଥିତ ଫକୀରମୋହନ ସ୍କୁଲ ପାର୍ଶ୍ୱରେ ଥିବା ଆବାଦଯୋଗ୍ୟ ଅନାବାଦୀ ଜମିରେ ମୋଟ 53ଟି ଭୂମିହୀନ ପରିବାର ସମ୍ପ୍ରତି ବସବାସ କରୁଛନ୍ତି। ପ୍ରତିବର୍ଷ ସେମାନେ ଜୋରିମାନା ଅର୍ଥ ଦେଇ ଆର୍ଆଇ ଅଫିସରୁ ପାଉତି ମଧ୍ୟ ନେଉଛନ୍ତି। ଭୂମିହୀନ ପରିବାର ଭାବେ ସମ୍ପୃକ୍ତ ଜମିରେ ସେମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଦୀର୍ଘ ଦିନରୁ ସଦର ତହସିଲଦାରଙ୍କଠାରେ ଆବେଦନ କରାଯାଇଥିଲେ ବି ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଏ ଜାଣିପାରୁନି ସରକାରଙ୍କର କ'ଣ ଉଦ୍ଦେଶ୍ୟ। ସେଠିକାର ଯେତିକି ଲୋକ ବର୍ତ୍ତମାନ ବାସିନ୍ଦା ଅଛନ୍ତି, ମୋର ଆଜିକୁ ବୟସ 50 ହେଲାଣି, ମୁଁ ତ ଦେଖି ଆସୁଛି। ତା ପୂର୍ବରୁ ଦୀର୍ଘ ଦିନରୁ ବାପା ବୁଢ଼ାବାପା ସବୁ ରହୁଥିଲେ। ଏମାନଙ୍କର ଜମି ନାହିଁ, ଏମାନେ ସେଇଠି ସମୁଦ୍ରରେ ମାଛ ମାରିକି ଦିନ କାଟନ୍ତି। ଏହାକୁ ତିନିଥର ଏମିତି ନୋଟିସ୍ ଦିଆଯାଇଥିଲା। ତିନିଥର ଆମେ ଆସି ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ସାର୍, ଯଦି ଆପଣମାନେ କହୁଛନ୍ତି ସେଠି କିଛି ଉନ୍ନତ କିଛି କରିବେ, ତା ପାଇଁ ଆମର ଦୁଃଖ ଠିକ୍ କରନ୍ତୁ, କିନ୍ତୁ ଆମ୍ଭମାନଙ୍କୁ ଗୋଟେ ସ୍ଥାୟୀ ଜାଗା ଦିଆଯାଉ, ପଟା ଖଣ୍ଡେ ଦିଆଯାଉ, ଆମେ ନିଜେ ରହିବୁ, ଆମେ ଆପଣଙ୍କୁ ଅସୁବିଧା କରୁନୁ। ଏଇ ରିସେଣ୍ଟ ଆପଣଙ୍କର ନୋଟିସ୍ ଦିଆହେଇଛି ଯେ 30 ଦିନ ଭିତରେ ଆପଣ ଯଦି ସେଠି ନ ଛଡ଼ି ଉଠିବେ, ତାହେଲେ ଆମେ ଘର ଭାଙ୍ଗିଦେବୁ। ତ ଏବେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏହି ସମୟରେ ଆମମାନଙ୍କୁ ତଡ଼ି ଦିଆଯାଏ, ଆମେ ସବୁ ଯିବୁ କୁଆଡ଼େ? କରୋନାରେ ଆମେ କେତେ କ୍ଷତିଗ୍ରସ୍ତ ହେଉଛୁ। ସରପଞ୍ଚ ହେଉଛି ଆମର ଫୁଲ୍ ନେଗେଟିଭ ବିରୋଧୀ। ସେ ଚାହୁଁଛି ଯେ ଏମାନଙ୍କୁ ତଡ଼ିଦେଲେ ତାର ବେନିଫିଟ୍ କିଛି ରହୁଛି। ସରପଞ୍ଚ ହେଉଛି ଆମର ମୂଳ ମେନ୍ ଖୁଣ୍ଟ, ସେ ହେଉଛି ଆମ ନମ୍ବର ପାଇଁ ବହୁତ ବିପଦ।
ଅପରନ୍ତୁ ସେମାନଙ୍କୁ ସେଠାରୁ ଉଚ୍ଛେଦ କରି ସମ୍ପୃକ୍ତ ଜାଗାକୁ ଜମି ମାଫିଆଙ୍କୁ ଲିଜ୍ରେ ଦେବା ପାଇଁ ତହସିଲ ପକ୍ଷରୁ ଉଦ୍ୟମ ହେଉଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଚାନ୍ଦିପୁର ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମିକୁ ବେଆଇନ ଭାବେ ଭୋଗଦଖଲ କରୁଥିବା ମାଫିଆଙ୍କୁ ଉଚ୍ଛେଦ ନ କରି ଭୂମିହୀନଙ୍କ ପ୍ରତି ତହସିଲଦାରଙ୍କର ଏଭଳି ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଁ ତ ଜାଣିପାରୁନି ସରକାରଙ୍କର ଉଦ୍ଦେଶ୍ୟ କ'ଣ। ଏମାନେ ଆଜକୁ ପ୍ରାୟ ମୋ ଦେଖିବା ଭିତରେ ତ 30 ବର୍ଷ 40 ବର୍ଷ ଆମେ ଦେଖୁଛୁ, କିନ୍ତୁ ମୁଁ ଶୁଣିବା କଥା ଯାହା ଏମାନଙ୍କ ମୁହଁରୁ, ବାକି ଆମର ଯେଉଁ ସେଠିକା ଲୋକାଲ ଲୋକଙ୍କ ମୁହଁରୁ ଶୁଣିବା କଥା, ଏମାନେ ପ୍ରାୟ 250-300 ବର୍ଷ ଧରି ଆଙ୍କର ପୂର୍ବଜମାନେ ସେ ଜାଗାରେ ରହୁଥିଲେ, ଆଜି ବି ରହୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ପ୍ରଶାସନ ଗୋଟେ ଚିଠି କରିଦେଉଛି, ପୋକଲେନ୍ ଫୋକଲେନ୍ ନେଇକି ଯାଉଛି ଭାଙ୍ଗିବା ପାଇଁ। ତେଣୁ ଆମେ ସେଇ ଯେଉଁ ସେମାନଙ୍କୁ କେମିତି ଚିର ଥଇଥାନ କରାଯିବ ସେଠି, ସେ ବାବଦରେ ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ, ବାରମ୍ବାର ଆସିକି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛୁ, ଏପର୍ଯ୍ୟନ୍ତ ଶୁଣାଯାଏ ନାହିଁ। ଯାହା ବି ହଉ, ଏବେ ଯେଉଁ କୋଭିଡ ଚାଲିଛି, ଯେଉଁଟାକି କରୋନା ଭୂତାଣୁ ଯେଉଁ ଆକ୍ରାନ୍ତ କରୁଛି, ବର୍ତ୍ତମାନ ଜିଲ୍ଲାରେ ସଟଡାଉନ, ଲକଡାଉନ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ଏହି ସମୟରେ ଯଦି ମୁଁ ଗତ ଥର ତାଙ୍କୁ କହିଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲି ଯେ ଗୋଟେ କାମ କରାଯାଉ, ତାଙ୍କୁ ସେଇ ଜାଗାରେ ପଟ୍ଟା ଦିଆଯାଉ, କାରଣ ସେ ଜାଗାରେ ଅନେକ ଲୋକକୁ ଲିଜ୍ ଦିଆଯାଇଛି, ହୋଟେଲ ହେଇଛି, ଲଜ୍ ମାନେ ହୋଟେଲ ହେଇଛି, ସେଠି ଦୋକାନ ଫୋକାନ ଗୁଡାକୁ ଗୁଡ଼ାଏ ଦିଆଯାଇଛି, ଲିଜ୍ ଦିଆଯାଇଛି। ତେଣୁ ତାଙ୍କୁ ଯେହେତୁ ସେ ବହୁତ ଦିନ ଧରି ରହିଲେଣି, ଇଂରେଜ ପୂର୍ବରୁ ରହିଲେଣି, ସେଠି ସେମାନଙ୍କୁ ସେଇ ଜାଗାରେ 4-4 ଡିସମିଲ ଲେଖା ପଟ୍ଟା ଦିଅନ୍ତୁ, ଥଇଥାନ କରାଯାଉ ସେମାନଙ୍କୁ। ଏବଂ କରୋନା ମହାମାରୀ ସମୟରେ ଏଇ ଯୋଉ ଭୟାବହ ସମୟଟା, ସେମାନେ ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ପାଖରେ ରେସନ ନାହିଁ, ତାଙ୍କ ପାଖରେ କିଛି ନାହିଁ, ତେଣୁ ଏହି ସମୟରେ ତାଙ୍କୁ ହଇରାଣ ନ କରାଯାଉ, ମୋର ଏତିକି ଜିଲ୍ଲା ପ୍ରଶାସନକୁ ନିବେଦନ।
ଏହି ଉଚ୍ଛେଦରୁ ନିବୃତ୍ତ ହୋଇ ତୁରନ୍ତ ଭୂମିହୀନ ପରିବାରଙ୍କୁ ରହୁଥିବା ଜମିର ଘରବାଡ଼ି ପଟ୍ଟା ପ୍ରଦାନ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି। ବିଜେପି ଯୁବନେତା ମାନସ ଦତ୍ତଙ୍କ ନେତୃତ୍ୱରେ ଆସିଥିବା 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଯୋଉ ବସ୍ତି ବାସିନ୍ଦା ଅଛନ୍ତି ଚାନ୍ଦିପୁର ଅଞ୍ଚଳ, ଯୋଉ ଫକୀରମୋହନ କଲେଜ ପାଖରେ, ବିଚ୍ ପାଖରେ ଯୋଉମାନେ ଅଛନ୍ତି, ଇଏ 200 ବର୍ଷ ହେଲା ଏମାନେ ସେଠି ତାଙ୍କର ପେଟ ପାଟଣା କରୁଛନ୍ତି, ରୋଜଗାର କରୁଛନ୍ତି। କିନ୍ତୁ ଆଜି ହଠାତ୍ ଜିଲ୍ଲା ପ୍ରଶାସନ ମାନେ ରାତି ଅଧରେ ତାଙ୍କୁ ଉଠେଇ ଦେବା ପାଇଁ ଯୋଉ ହୀନ ପ୍ରୟାସ କରୁଛି, ସେ ପ୍ରୟାସ ବିରୁଦ୍ଧରେ ଆମେ ଆସୁଛୁ। ଏ 200 ବର୍ଷ ହେଲା ସେମାନେ ରୋଜଗାର କରିକି ସେଠି ରହୁଛନ୍ତି, ସରକାରକୁ ଟିକସ ଦଉଛନ୍ତି, ସରକାର ସେଥିରୁ ଆୟ ପାଉଛି, ପଞ୍ଚାୟତ ସେଥିରୁ ଆୟ ପାଉଛି। କିନ୍ତୁ ଇଏ ହଠାତ୍ ୟାଙ୍କୁ ଉଠେଇ ଦେବାର କାରଣ କ'ଣ ଆମେ ବୁଝିପାରୁନୁ। କିନ୍ତୁ ସେଠି ଏମିତି ସରକାରୀ ଜମିରେ ଅନେକ ହୋଟେଲ ଅଛି, ଲଜ୍ ଅଛି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଚିଠିଟିଏ ବି ଦେଇନାହାନ୍ତି। ତେଣୁ ଗରିବଙ୍କ ଉପରେ ଯେଉଁ ମାଡ଼ ଦଉଛି ସରକାର, ତା ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସୁଛୁ। ଆଶା ଜିଲ୍ଲାପାଳ ଆମ ଗୁହାରି ଶୁଣିବେ, ତାଙ୍କୁ ସେଇଠି ସ୍ଥାୟୀ ଥଇଥାନ ଦେବେ, ତାଙ୍କୁ ପଟା ଦେବେ। ଆଉ ଆମର ଏଇ ଆନ୍ଦୋଳନ ତାଙ୍କୁ ସ୍ଥାୟୀ ଥଇଥାନ ପାଇଁ। ଆଉ ମୁଁ ଜିଲ୍ଲାପାଳଙ୍କୁ ଗୋଟେ ନିବେଦନ କରୁଛି କି ଏମାନଙ୍କୁ ସମସ୍ତଙ୍କୁ, ଏମାନେ ଟିକସ ଦଉଛନ୍ତି ସରକାରଙ୍କୁ, ତେଣୁ ସରକାରର ଆୟ ବୃଦ୍ଧି କଥା ବି ଆମେ ଚିନ୍ତା କରୁଛୁ, ତେଣୁ ସରକାର ଗରିବଙ୍କ ପେଟ କଥା ବି ଚିନ୍ତା କରନ୍ତୁ। ଆପଣ ଯଦି ସେଠୁ ଆସିବେ, ପାଖାପାଖି ଏମାନେ 200 ବର୍ଷ ହେଲା ଅଛନ୍ତି, 150, 200, 250 ଏଇଭଳିଆ ମାର୍କଅପ୍ ନାହାନ୍ତି। ଆପଣ ଏଠି ଉଠା ଦୋକାନ ବି ଅଛନ୍ତି, ସ୍ଥାୟୀ ଦୋକାନ ବି ଅଛନ୍ତି, ସିଜନାଲ ଦୋକାନ ବି ଅଛନ୍ତି, ସମୁଦ୍ର ପଟର ଦୋକାନ ଏମାନେ।
ସ୍ମାରକପତ୍ର ପ୍ରଦାନ ବେଳେ ବିଜେପି କର୍ମକର୍ତ୍ତା ପରଶୁରାମ ବେହେରା, ଗୌରାଙ୍ଗ ଦାସ, ସଚିନ୍ଦ୍ର ମହାନ୍ତି, ଅନନ୍ତ ପ୍ରଧାନଙ୍କ ସମେତ ବାବୁଲାଲ ବେରା, ଉତ୍ତମ ସାହୁ, ପାର୍ବତୀ ପରିଡ଼ା, ଅକ୍ଷୟ ମହାଳିକ ପ୍ରମୁଖ ଭୂମିହୀନ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସାମ୍ପ୍ରତିକ ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ବିଭିନ୍ନ ସଂଗଠନ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜନସଚେତନତା ଓ ମାସ୍କ ତଥା ସାନିଟାଇଜର ପ୍ରଭୃତି ବଣ୍ଟନ କରାଯାଉଛି। ତେବେ ଗତ କିଛି ଦିନ ଧରି ବାଲେଶ୍ୱର ସହରରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ବିଜୁ ଜନତା ଦଳ ସଦର ଶାଖା ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ବିଜେଡି ସଦର ଶାଖା ପକ୍ଷରୁ ବାଲେଶ୍ୱର ସହରରେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏହି ସାନିଟାଇଜେସନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସହରର ନୂଆବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ଏହି ସାନିଟାଇଜେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତିଦିନ ଦୁଇ ଗୋଟି ୱାର୍ଡ ସମେତ ସହରର ବସ୍ତି ଅଞ୍ଚଳଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପୂର୍ବତନ ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଜନସାଧାରଣଙ୍କୁ ସଚେତନତା କରିବା ସହିତ ସାନିଟାଇଜେସନ କାର୍ଯ୍ୟକୁ ଦଳ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି।
ଏଟା ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତେଣୁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତ ମାସ୍ ସାନିଟାଇଜେସନ ପ୍ରୋଗ୍ରାମ ନିଆହେଇଛି, ସେ କାର୍ଯ୍ୟ ଚାଲିଛି। ଆମେ ବିଜୁ ଜନତା ଦଳର ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲୁ ଯେ ଆମେ ମଧ୍ୟ କିଛି ଏରିଆକୁ ସାନିଟାଇଜ କରିବୁ ମ୍ୟୁନିସିପାଲିଟି ଅଞ୍ଚଳର, ବିଶେଷ କରିକି ଯେଉଁ ଛୋଟ ଛୋଟ ଗଳି ଗୁଡ଼ା ଅଛି, ବସ୍ତି ଅଞ୍ଚଳ ଅଛି, ଯେଉଁଠି କଞ୍ଜେସନ ବହୁତ ବେଶୀ ଅଛି, ସେ ଅଞ୍ଚଳକୁ ଆମେ ନିଜେ ସାନିଟାଇଜ କରିବୁ ମ୍ୟୁନିସିପାଲିଟି ମାନେ ମ୍ୟୁନିସିପାଲିଟି ଏରିଆକୁ। ତେଣୁ ଆଜିଠୁ ଆମେ ଏଇଠୁ ଆମ ଅଫିସ ପାଖରୁ ଆରମ୍ଭ କଲୁ, କାଲିଠାରୁ ଏ ରେଗୁଲାର ଚାଲିବ। ପ୍ରାୟ ସବୁ ୱାର୍ଡର ସବୁ ବସ୍ତି ଆମେ କଭର କରିବୁ, ଯେତେ ଦିନ ବି ଲାଗିବ ଆମେ ଏଟା କଭର କରିବୁ। ଏବଂ ତା ସହିତ ଆମର ଯେଉଁମାନେ ଯିବେ ସେମାନେ ଲୋକଙ୍କୁ ମଧ୍ୟ ସଚେତନ କରିବେ କେମିତି ଆମେ କରୋନାକୁ ପ୍ରତିରୋଧ କରିପାରିବା ଏବଂ କରୋନାକୁ କେମିତି ଦୂରେଇ ଦେଇପାରିବା।
ସାନିଟାଇଜେସନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ସମେତ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ବିଜେଡି ରାଜ୍ୟ ପରିଷଦ ସଦସ୍ୟା ରଞ୍ଜିତା ମହାପାତ୍ର, ବିଜେଡି ଟାଉନ ଶାଖା ସଂଖ୍ୟାଲଘୁ ସେଲ୍ ସଭାପତି ସଲିମ ରେଜା, ସଦର ବିଜେଡି ମିଡିଆ ସଂଯୋଜକ ଧୀରେନ ନାୟକ, ପୂର୍ବତନ କାଉନସିଲର ଶକୁନ୍ତଳା ସିଂ, ମୁନୁମଣି ନାୟକଙ୍କ ସମେତ କବିତା ମୁର୍ମୁ, କୌଶଲ୍ୟାମଣି ଦାସ, ଶିବ ସିଂ, କୈଳାସ ଦାସ, ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ସାହୁ, ବିଜେଡି ଏସ୍ସି ସେଲ୍ ନେତା ଲକ୍ଷ୍ମଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କରୋନା ପାଇଁ ହାତକୁ ନେଇଛନ୍ତି। ପୁରା ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଗୋଟିଏ ୱାର୍ଡର ଆରମ୍ଭ କରାଯାଇଛି ଏଠି 30 ନମ୍ବର ୱାର୍ଡରୁ। ପୁରା 31ଟା ଯାକ ୱାର୍ଡ ପୁରା ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସେ ଅଞ୍ଚଳର ଯେଉଁମାନେ ପୂର୍ବତନ କାଉନସିଲର ମାନେ ବା ସେଠିକାର କିଛି ଯୁବକ ବନ୍ଧୁମାନଙ୍କୁ ନେଇକି ପୁରା 31ଟା ଯାକ ୱାର୍ଡ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି। ସାରା ସହର ସାରା ଏ କାର୍ଯ୍ୟକ୍ରମ ଚାଲିବ। କିଭଳି ଭାବରେ କରୋନାକୁ ପ୍ରତିରୋଧ କରିପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।